ଉତ୍କଳିନୀର ଜଣେ ଫାଉଣ୍ଡର ମେମ୍ବର। 1978 ମସିହାରୁ ଆମେ ଉତ୍କଳିନୀର ଆରମ୍ଭ କରିଥିଲୁ। ଆମର ସଂସ୍ଥାର ଆୟୋଜନ କରିଥିଲେ ମନୋରମା ମିଶ୍ର। ଆମର ନାମକରଣ କରିଥିଲେ କବି ରମାକାନ୍ତ ରଥ, ଯିଏକି ପଦ୍ମଭୂଷଣ ପାଇଥିଲେ। ସେ ବର୍ତ୍ତମାନ ନାହାନ୍ତି, ଆଉ ସ୍ୱର୍ଗାରୋହଣ କଲେଣି। ଆଉ ଆମର ଲକ୍ଷ୍ୟ ଥିଲା ଯେ ଆମେ ଓଡ଼ିଶାର ସଂସ୍କୃତି, କଳା ଏହାକୁ ପ୍ରସାର ପ୍ରଚାର କରିବୁ ତଥା ଦରିଦ୍ର ନାରାୟଣ ସେବା କରିବୁ। କିନ୍ତୁ ଆମର ମୂଳ ଲକ୍ଷ୍ୟ ଥିଲା ଆମେ ଓଡ଼ିଶାର ଓଡ଼ିଆବାସୀ ଯୋଉ ଦିଲ୍ଲୀରେ ଅଛୁ, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବୁ। ଆମର ପ୍ରଥମ ମିଟିଂ ହେଇଥିଲା, ଆମେ ଜଗନ୍ନାଥ ମନ୍ଦିରରେ ଏଇଟାକୁ ଆରମ୍ଭ କଲୁ। 10 ଦିନ 10 ଜଣ ସଦସ୍ୟ ଥିଲେ। ସେଇ 10 ଜଣରୁ 12 ଜଣ ଏମିତି ହେଇକିରି ଆମର 2 ବର୍ଷ ଚାଲିଲା। ସଭାପତି ହେଲେ ଆମର ମନୋରମା ମିଶ୍ର ଆଉ ସମ୍ପାଦିକା ହେଇଥିଲେ ଆମର ଶାନ୍ତି ରଥ। 1980 ମସିହାରୁ ଆମର ଉତ୍କଳିନୀ ଚାଲିଲା ସୁଚାରୁ ରୂପରେ। ତାପରେ 1987 ମସିହାରେ ଆମର ରେଜିଷ୍ଟ୍ରେସନ ହେଲା। ତାପରେ 1992 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଗୋଟେ ଓଡ଼ିଆ କନକ୍ଲେଭ କରିଥିଲେ। ସେତେବେଳେ ସେ କନକ୍ଲେଭକୁ ସେ ସମୟର ରାଷ୍ଟ୍ରପତି ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କୁ ଡାକିଥିଲେ। ଆଉ ସେଠି ଆମେ ସବୁ ଉତ୍କଳିନୀ ତରଫରୁ ଆମେ ଓପନିଂ ସଙ୍ଗଟା ଗାଇଥିଲୁ, ସର୍ବେ ସାଙ୍ଗ। ତାପରେ ଆମେ ସେଇଠି ବିଜୁ ପଟ୍ଟନାୟକଙ୍କୁ କହିଲୁ, ଆମର ଲୋକ ସଂଖ୍ୟା ବଢିଲେଣି, ଆମେ ଆଉ ଘରେ ଘରେ ମିଟିଂ କରିପାରୁନୁ, ଆମକୁ ଗୋଟେ ସ୍ଥାନ ଦିଆଯାଉ ମିଟିଂ କରିବା ପାଇଁ। ସେ ଖୁସି ହେଇକି ଆମକୁ ଓଡ଼ିଶା ଭବନଟାରେ ମିଟିଂ କରିବା ପାଇଁ ଆଲାଉ କରିଥିଲେ। ତା ସହିତ ଆମକୁ ପ୍ରୋତ୍ସାହନ ଦେଇକରି କହିଥିଲେ, ମୁଁ ତମମାନଙ୍କୁ 10,000 ଟଙ୍କା ଦଉଛି, ତମମାନେ ଗୋଟେ ବାର୍ଷିକ ପତ୍ରିକା ଆରମ୍ଭ କରିବ। ଆମେ ବାର୍ଷିକ ପତ୍ରିକା ଆରମ୍ଭ କଲୁ ଆଉ ଚାଲିଲା ଆମର ଉତ୍କଳିନୀ ସଂସ୍ଥା। 92 ମସିହାରେ ଆମେ ଗୋଟେ ମେଳା ମଧ୍ୟ କରିଥିଲୁ। ଆଉ ସେ ମେଳାରେ ଆମେ ଆମର ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମେଳାରେ ଆମେ କିଛି ପଇସା ସଂଗ୍ରହ କରିବୁ ଆଉ କରିକିରି ଆମେ ଆମର ଉତ୍କଳିନୀ ଚଲେଇ ଚାଲିଲୁ। ଏମିତି ଦି ତିନିଟା ଖଣ୍ଡେ ଆମେ ମେଳା ବୋଧେ କରିଛୁ। ତାପରେ ଆଉ ସମସ୍ତଙ୍କ ସୁଖ ଦୁଃଖରେ ଆମେ ଭାଗିଛି। କାହାର ଝିଅ ବାହାଘର, କାହାର ପୁଅ ବାହାଘର, କାହାର କିଏ ଦେହ ଖରାପରେ ପଡ଼ିଲା, ସବୁ କରିଛୁ। ଆଉ ଓଡ଼ିଶାର କେତେକ ସଂସ୍ଥାକୁ ମଧ୍ୟ ଆମେ ସାହାଯ୍ୟ କରୁଛୁ, ଯୋଉମାନେ କି ଛୋଟ ଛୁଆଙ୍କୁ ରଖିଛନ୍ତି, ସମ୍ଭାଳିଛନ୍ତି, ବୃଦ୍ଧାଶ୍ରମ, ଅନାଥାଶ୍ରମକୁ ଆମେ ସେଇ କାଳରୁ କରିଆସୁଛୁ। ବଡ଼ ବର୍ଷା ଆଉ ବାତ୍ୟା ବେଳେ ମଧ୍ୟ ସାହାଯ୍ୟ କରିଥିଲୁ। ଆଜି ସେଇ ଶିଶୁ ଉତ୍କଳିନୀ ଯୁବା ଅବସ୍ଥାରେ ଆସି ପହଞ୍ଚିଛି। ଆମ ଜଗନ୍ନାଥଙ୍କ କୃପା ଆମ ଉପରେ ରହିଥାଉ, ଉତ୍କଳିନୀ ଉପରେ ରହିଥାଉ। ଆମେ ଏହିପରି ଆଗେଇ ଆଗେଇ ଚାଲିଥାଉ, ଜନସେବା ଦେଶ ସେବା କରି ଚାଲିଥାଉ। କୃପା ଥିଲେ ସବୁ କିଛି ହେଇପାରିବ। ଆଉ ଉତ୍କଳିନୀର ସଭ୍ୟ ସଂଖ୍ୟା ଆଜି ବହୁତ ବଢିଛି। ଆମେ ପ୍ରାୟ 50 ଜଣ ଲାଇଫ ମେମ୍ବର ଅଛନ୍ତି, ତା ସାଙ୍ଗରେ ଆହୁରି 110 ଜଣ ଖଣ୍ଡେ ଅଛନ୍ତି ଆମର ମେମ୍ବର। ଆଉ ଆମେ ସବୁଠି ଜନସେବା କରିବାକୁ ଆମେ ବହୁତ ଆଗ୍ରହୀ ହେଇକରି କରି ଚାଲିଛୁ। ଜଗନ୍ନାଥ କୃପା କରନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳିନୀ।
ମୁଁ ଡକ୍ଟର ରାଜଲକ୍ଷ୍ମୀ ରଥ, ଉତ୍କଳିନୀ ପରିବାରର ସିନିୟର ଆଡଭାଇଜର। ଅନେକ ବର୍ଷ ହେଲା ଏଇ ପୋଷ୍ଟରେ ଅଛି। So the starting of Utkalini with 10 people is now 120 persons. From the day the Utkalini appoints the new team, the office bearers, they just take up the saddle. And the way they work from day one is something to be seen. It starts in the month of July, the new team. First, they invoke a prayer to Lord Jagannath with his Murti, Balabhadra, Subhadra and Jagannath's Mahaprabhu's Murti. And then you know that Utkalini is now set for a wonderful year of wonderful cultural bonanza. The highlight of the Utkalini is the annual day, which happens in the month of December, which the ladies themselves perform most of the things. And also we look after a society of below poverty line children. They also perform. We give a great show and we are proud of that show. Now coming to the welfare part of it, fun though we can have, but doing for people is something which has to be inculcated into you. And our members have got it inculcated into them. And I'm so proud of each of them. The welfare team is a fantastic team which asks everybody, tells everybody what they are doing. We not only work in Delhi and NCR, but we also work in Odisha. Look up to Utkalini as one of the best Odia organizations of Delhi.
ନମସ୍କାର, ମୁଁ ସଙ୍ଗୀତା ମିଶ୍ର, ଆମ ନୂଆଦିଲ୍ଲୀ ସ୍ଥିତ ଉତ୍କଳିନୀ ସୋସିଓ କଲଚରାଲ ଅର୍ଗାନାଇଜେସନର ଜଣେ ସଦସ୍ୟ।
ଗତ 20-25 ବର୍ଷ ହେଲା ମୁଁ ଏଇ ସଂସ୍ଥା ସହିତ ଜଡ଼ିତ। ବିଶେଷ କରି ଏହାର ସାଂସ୍କୃତିକ ଦିଗରେ ମୁଁ ବେଶୀ ଜଡ଼ିତ ଅଛି। ଉତ୍କଳିନୀ ଯଦିଓ 1980 ମସିହାରୁ ରେଜିଷ୍ଟ୍ରି ହେଇଛି, ତେବେ ଏହାର ଆନୁଆଲ କଲଚରାଲ ଫଙ୍କସନଟା ଆମର 1987 ମସିହାରୁ ଷ୍ଟାର୍ଟ ହେଇଥିଲା। ସେତେବେଳେ ଏହାକୁ ପ୍ରଥମେ ଆମର ସଦସ୍ୟ ଯେଉଁ ବରିଷ୍ଠ ସଦସ୍ୟମାନେ ଅଳକା ନନ୍ଦ, ମନ୍ଦାକିନୀ ଦାସ ଆଉ ମଞ୍ଜୁ ମହାପାତ୍ର, ଏମାନେ ପ୍ରଥମେ ଏହାକୁ ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ। ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟା ସବୁ ଇନ୍ ହାଉସ୍ ହେଇଥିଲେ ଆମେ କରୁ। ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ଯେଉଁ ଗୁଣ ଗୁଡ଼ିକ ଅନ୍ତର୍ନିହିତ ହେଇକି ରହିଛି, ତାକୁ ବାହାରେ ପରିପ୍ରକାଶ କରିବାକୁ ସୁଯୋଗ ମିଳୁନି। ସେଇଟା ପାଇଁ ଏକ ସୁଯୋଗ ଦେବାକୁ ଆମର ଏଇ ଉତ୍କଳିନୀର ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ଏହା ସହିତ ୱେଲଫେୟାର ଦିଗକୁ ନେଇ ଆମର ଏଇ ଯେଉଁ ଦିଲ୍ଲୀରେ ବସତି ଅଞ୍ଚଳ ବସ୍ତି ଗୁଡ଼ିକ ଅଛି, ସେଥିରୁ ଗୋଟିଏ ବସ୍ତିକୁ ଆମେ ଗ୍ରହଣ କରିଛୁ। ସେଇ ବସ୍ତିର ଛୁଆମାନେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଗୋଟିଏ କାର୍ଯ୍ୟକ୍ରମ, ନୃତ୍ୟ କିଛି ବି ପରିବେଷଣ କରନ୍ତି। ଏହା ସହିତ ପ୍ରତିବର୍ଷ ଆମର କାର୍ତ୍ତିକ ମାସରେ ମନ୍ଦିରରେ ଗୋଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୁଏ। ସେଇଥିରେ ଆମେ ଭଜନ, ଓଡ଼ିଶାର ଯେଉଁ କଳା ସବୁ ରହିଛି, ଛାନ୍ଦ, ଚମ୍ପୁ, ଚଉତିଶା କିମ୍ବା ରାମଙ୍କର ଭଜନ, କୃଷ୍ଣଙ୍କ ଭଜନ, ଏମିତି ଯାହା ବି ହେଲେ କିଛି ସଦସ୍ୟମାନେ ଭଜନ ପରିବେଷଣ କରିଥାଉ।
ନମସ୍କାର, ଜୟ ଜଗନ୍ନାଥ। ଉତ୍କଳିନୀର ଦୁଇଟି ସ୍ତମ୍ଭ, ପ୍ରଥମ ସମାଜ କଲ୍ୟାଣ ଏବଂ ଦ୍ୱିତୀୟ କଲଚରାଲ ପ୍ରମୋସନ କିମ୍ବା ଓଡ଼ିଆ ସଂସ୍କୃତିର ପ୍ରସାର ଏବଂ ପ୍ରଚାର। ଆଜି ମୁଁ ମୃଣ୍ମୟୀ ପ୍ରିୟଦର୍ଶିନୀ ଉତ୍କଳର ସମାଜ କଲ୍ୟାଣ ବିଷୟରେ ଦୁଇ ପଦ କହିବି। ଉତ୍କଳିନୀ ଗତ 45 ବର୍ଷ ହେଲା ଧରି ଅନେକ ଦିଗରେ ସମାଜ କଲ୍ୟାଣ ସେବା କରିଆସୁଛି। ଏହା ହିଁ ଉତ୍କଳିନୀର 45 ବର୍ଷର ସେବା ଯାତ୍ରା। ଆମେ ଜୀବିକା ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ ଏବଂ ନାରୀର ସମନ୍ୱୟତା ହେଉ କିମ୍ବା ନାରୀର ଅଧିକାର ହେଉ, ଏସବୁ ଦିଗରେ ଉତ୍କଳିନୀ ଅନବରତ କାର୍ଯ୍ୟରତ ଏବଂ ଆମେ ସବୁବେଳେ ସମାଜର ସବୁ ବର୍ଗର ଲୋକମାନଙ୍କର ଉତ୍ଥାନ ପାଇଁ କାର୍ଯ୍ୟ କରି ଆସିଛୁ। ସେଇଟା ଓଡ଼ିଶାରେ ହେଉ, ଆମ ନିଜର ମାତୃଭୂମି, କିମ୍ବା ଦିଲ୍ଲୀ ଏନସିଆରରେ ହେଉ, କେଉଁଠି ବି ଆମେ ସେଇ ସବୁ ସମାଜ କଲ୍ୟାଣ କାର୍ଯ୍ୟ କରି ଆସିଛୁ ଏବଂ ଆଗକୁ ମଧ୍ୟ ଏଇ ସମାଜ କଲ୍ୟାଣ କାର୍ଯ୍ୟ ଆଗକୁ କରି ଆସିବୁ। ଅନେକ ଦୃଢ଼ତର ହିସାବରେ କରିବୁ, ଆହୁରି ଦୃଢ଼ତର କରିବୁ। ଆଉ ଏଇ ଦୃଢ଼ତାର ସଂକଳ୍ପ ଆମେ ଏଇଥିପାଇଁ ନେଇଛୁ, କେବଳ ଉତ୍କଳିନୀ ଏକ ସମାନ ଗୋଟିଏ ସମଗୋଷ୍ଠୀର ଅର୍ଗାନାଇଜେସନ୍, ଯେଉଁଟାକି ବିଗତ 45 ବର୍ଷ ଧରି ଚାଲି ଆସିଛି। ତ ଆମର ଏଇ ଦୁଇଟି ସ୍ତମ୍ଭକୁ ଆମେ ଆଗକୁ ଆଗକୁ ନେଇ ଚାଲିବୁ। ଆଉ ଏଇ ଆଗକୁ ନେବା ପଛରେ ଉତ୍କଳିନୀର ସମସ୍ତ ପରିବାରର ସମନ୍ୱୟତା ଅଛି ଏବଂ ଦୃଢ଼ ସଂକଳ୍ପ ଅଛି। ଏଇ ଦୁଇଟି ଜିନିଷ ପାଇଁ ଉତ୍କଳିନୀ ଆଗକୁ ଆଗକୁ ସମାଜ କଲ୍ୟାଣକୁ ଆମେ ଆଗକୁ ନେଇ ଚାଲିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଏଇ ବର୍ଷ 2025-26 ପାଇଁ ପ୍ରେସିଡେଣ୍ଟ ଅଛି। ଦିଲ୍ଲୀରେ ଯେହେତୁ ଆମେ ଓଡ଼ିଆ ଲେଡ଼ିସ୍ ଆସୋସିଏସନ୍ ଅଛି ଯେ 45 ବର୍ଷ ହେଲାଣି, ସେଥିପାଇଁ ଏଠି ଆମର ହେଲା ଓଡ଼ିଶା ଭବନ, ଓଡ଼ିଶା ନିବାସ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଜଗନ୍ନାଥ ମନ୍ଦିର ହସ୍କସରେ ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି, କରି ଆସିଛନ୍ତି ବି। ନୀଳାଚଳ ସେବା ସଂଘ ଯେଉଁ ଜଗନ୍ନାଥ ମନ୍ଦିର, ସେମାନଙ୍କୁ ଆମ ପ୍ରତିବର୍ଷ ଆମର ସେଠି କଲଚରାଲ ଇଭିନିଂ ପାଇଁ ଆମର ପ୍ରାକ୍ଟିସ୍ ହୁଏ, ନାଚ ହୁଏ, ଫୋକ୍ ଡ୍ୟାନ୍ସ ହୁଏ, ଓପନିଂ ସଙ୍ଗ ହୁଏ, ଡ୍ରାମା ହୁଏ, ସବୁ ଜିନିଷରେ ଆମେ ପ୍ରାକ୍ଟିସ୍ କରୁ ସେଇଠି। ଜଗନ୍ନାଥ ମନ୍ଦିରଟା ଆମକୁ ବହୁତ ସୁବିଧା ହୁଏ। ଆଉ ଆମର ପ୍ରତିବର୍ଷ ଯେଉଁ ଭଜନ ସନ୍ଧ୍ୟାଟା ହୁଏ, ସେଇଟା ବି ଆମେ ଜଗନ୍ନାଥ ମନ୍ଦିରରେ ହସ୍କସରେ କରୁ। ସେମାନଙ୍କ ଆମକୁ ବହୁତ ସହଯୋଗ ରହିଛି।
ଉତ୍କଳିନୀ କ'ଣ କହିବି ଉତ୍କଳିନୀ ବିଷୟରେ ମୁଁ ଜାଣିନି, ବଟ୍ ମୋତେ ପଚାରନ୍ତି ସମସ୍ତେ, ତମେ ଉତ୍କଳିନୀକୁ କେବେ ଜଏନ୍ କରିଥିଲ? I have no clue, honestly. I have completely forgotten କି ମୁଁ କେଉଁ ଦିନ ଜଏନ୍ କରିଥିଲି, କେଉଁ ବର୍ଷ ଜଏନ୍ କରିଥିଲି, because this is home. This feels like home, home away from home. ମୋତେ ବହୁତ ଜଣ ପଚାରନ୍ତି, ମୁଁ କହେ ଉତ୍କଳିନୀ is not an organization, it's an emotion. ଯେଉଁଠିକି ଆମେ ଏଇଠିକି ଆସୁ, ଆମେ ସମସ୍ତେ, I got my best friends here. ମୁଁ ଏଠିକି ଆସିକି, ଦିଲ୍ଲୀ ଆସିକି ମୁଁ ଏଇଠି ହିଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ପାଇଛି। ଆଉ ଇଏ ଗୋଟେ ଜାଗା ଯେଉଁଠିକି ମାନେ ଆସିବା ପାଇଁକି ଆମେ ସବୁ କିଛି, ମାନେ ମୋତେ ପଚାରିଲେ ତ ମୁଁ କହିବି ମୁଁ ସବୁ କିଛି ଛାଡ଼ିକି ଦୌଡ଼ି ଦାଡ଼ିକି ଏଠିକି ଆସେ ଆଗେ। ତ ଆଜି ଯେଉଁଠି ଉତ୍କଳିନୀ ଅଛି, ଆମର ଯେଉଁ ଫାଉଣ୍ଡର ମେମ୍ବର୍ସ ମାନେ ଏତେ କାମ କରିକି, ଏତେ ଜିନିଷ କରିକି ଏଇ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, we are extremely proud of it, and to be part of that organization is itself a absolute honor.
ଆଉ ଆଗକୁ ଆମେ ଦେଖୁଛୁ ଆମର ବହୁତ ମେମ୍ବର ମାନେ ଅଛନ୍ତି ଯେଉଁମାନେ କି ବହୁତ କାମ କରୁଛନ୍ତି, whether it is in the welfare field or in the cultural field. ବହୁତ କିଛି ଆମର ହେଉଛି ଆଉ ଚେଷ୍ଟା ବି ଆମେ କରିବୁ କି ଆମେ ଉତ୍କଳିନୀକୁ ଆଗକୁ ନେଇକି ଯାଉ ଆଣ୍ଡ ଫ୍ୟୁଚର ଯେଉଁମାନେ ମେମ୍ବର ହେବେ ବି ଏଠି, they feel really proud, ଯେମିତି ଆମେ ବି ବହୁତ ପ୍ରାଉଡ୍ ଫିଲ୍ କରୁଛୁ to be part of this organization. They really feel proud to be part of this organization.
ନମସ୍କାର, ମୁଁ ଶୁଭ୍ରଲୀନା ମହାନ୍ତି। ମୁଁ ଉତ୍କଳିନୀରେ ପ୍ରାୟ 7-8 ବର୍ଷ ହେଲାଣି ମେମ୍ବର ହେଇଛି। ମୋତେ ଲାଗେ ଯେମିତି ପ୍ରତିବର୍ଷ ଆମେ ଗୋଟେ ନୂଆ ରଙ୍ଗରେ, ନୂଆ ରୂପରେ ଉତ୍କଳିନୀକୁ ଆଗେଇକି ନେଉଛୁ। ମୁଁ ଯେତେବେଳେ ମେମ୍ବର ହେଇଥିଲି, ସମସ୍ତେ ତ ମୋଠୁ ପ୍ରାୟ ବଡ଼ ଥାଆନ୍ତି। ମୁଁ ସବୁବେଳେ ଦେଖେ ସେମାନେ ଏତେ ଆଗ୍ରହରେ କାମ ଗୁଡ଼ା କରନ୍ତି, ମୋତେ ଲାଗେ ମୁଁ ବି ଏମିତି ସେମାନଙ୍କୁ କିଛି ଗୋଟେ ଶିଖିବି, ଆମେ ବି କିଛି ଗୋଟେ ନୂଆ ପୁଣି ନେଇକି ଆସିବା, କରିବା। ଏମିତି ନୂଆ ମେମ୍ବରରୁ ନୂଆ ମେମ୍ବରରୁ ମୁଁ କେତେବେଳେ ପୁରୁଣା ମେମ୍ବର ହେଇଗଲି ମୁଁ ବି ଜାଣିନି। ଆଉ ମୋତେ ଲାଗେ ମୁଁ ଯେମିତି ଗୋଟେ ମାନେ ଉତ୍କଳିନୀ ମୋର ଘର କାମ ଆଉ ତାର ଫଙ୍କସନଟେ ହବ କି ଆମର ଜେନେରାଲ ବଡି ମିଟିଂଟେ ହବ, ତା ପାଇଁ ଯୋଉ ଗୋଟେ ତତ୍ପର ଭାବ, ଗୋଟେ ହଁ ଏଇଟା ବି କରିବା, ସେଇଟା କରିବା, ମୋର ଗୋଟେ ସବୁବେଳେ ଆଗ୍ରହ ଆସିଗଲା ସେଇଠି ଆସିକି। ତାପରେ ବି ଯେତେବେଳେ ଦେଖେ ସିନିୟର ମେମ୍ବର ମାନେ ଏତେ ତାଙ୍କ ଉତ୍ସାହ, ସେ ଏନର୍ଜି, ସେଗୁଡ଼ା ଦେଖି ଦେଖିକି ଆପେ ଆପେ ଗୋଟେ ନିଜ ଭିତରେ ଆସିଯାଏ ଯେ ଆମେ ବି କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବା। ଆଉ ମନ୍ଦିର ପ୍ରୋଗ୍ରାମ ହଉ, ନହେଲେ ପିକନିକ୍ ହଉ କିମ୍ବା କପଲ ନାଇଟ୍ କୁହନ୍ତୁ କିମ୍ବା ଆମର ଆନୁଆଲ ଫଙ୍କସନ, ଗୋଟେ ବହୁତ ବଡ଼ ଜିନିଷ। ଉତ୍କଳିନୀ ଓଡ଼ିଆ ହବାଟାକୁ ବଞ୍ଚେଇ ରଖିପାରିଛି, ସେଇଟା ସବୁଠୁ ବଡ଼ କଥା। ଏତେ ପୁରୁଣା ଅର୍ଗାନାଇଜେସନ ଆଉ ଏତେ ବର୍ଷ ଧରିକିରି ଆମର ପୁରୁଣା ମେମ୍ବର ମାନେ ଏଟାକୁ ବଞ୍ଚେଇକି ରଖିଛନ୍ତି, ଆମର ଓଡ଼ିଆତ୍ୱଟାକୁ ବଞ୍ଚେଇକି ରଖିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା। ମୁଁ ଉତ୍କଳିନୀ ସାଙ୍ଗରେ 2013ରୁ ଜଡ଼ିତ। ଉତ୍କଳିନୀ ଆମ ପାଇଁ ଗୋଟେ ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବନି, ଗୋଟେ ପରିବାର କହିଲେ ଅତ୍ୟୁକ୍ତି ହେବନି। ଆମେ ବହୁତ କିଛି ଉତ୍କଳିନୀରୁ ଶିଖିଛୁ। ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆମେ ଆମର ଐତିହ୍ୟକୁ କେମିତି ବଜାୟ ରଖିବା, ଏଇଟା ଆମେ ପ୍ରୟାସ କରୁ। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁ। ଆମର ଲୋକକଳା, ଲୋକକଥା, ଯେମିତି ଦାସକାଠିଆ, ଗୋଟିପୁଅ, ପାଲା, ନୃତ୍ୟ, ଏସବୁକୁ ଆମେ ପରିବେଷଣ କରି ତାକୁ ଜୀବନ୍ତ କରି ରଖୁ, ଲୋକଙ୍କ ଆଗରେ ପ୍ରଚାର କରୁ, ପ୍ରସାର କରୁ। ଜଗନ୍ନାଥ ସଂସ୍କୃତିର ଅନୁଭୂତି, ଆମର ସମାନତା, ମାନବିକତା ଏବଂ ଭକ୍ତି ଆମର ମୂଳ ଭିତ୍ତି କହିଲେ ଅତ୍ୟୁକ୍ତି ହେବନି। ଆମର ପରବର୍ତ୍ତୀ ପିଢ଼ିକୁ ଆମର ପ୍ରେରଣାର ସ୍ରୋତ ବୋଲି ଆଶା କରିବି। ସେମାନେ ଏଇ ନୃତ୍ୟ, କଳା, ଖାଦ୍ୟ, ଶିଳ୍ପକଳାକୁ ଆଗକୁ ବଢ଼େଇ ନେବେ, ଏତିକି କହିକି ମୁଁ ବିଦାୟ ନେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା ମହାନ୍ତି, ଦିଲ୍ଲୀ ସ୍ଥିତ ଉତ୍କଳିନୀ ସଂସ୍ଥାରୁ ଗୋଟେ ସଦସ୍ୟ ଅଛି ମସିହା 2004ରୁ। ଏଇଠି ଆସିକିରି ମୁଁ ଓଡ଼ିଆ କଲଚର ସାଙ୍ଗରେ ସମ୍ପର୍କରେ ଆସିଲି। ମୁଁ ଜାଣିଲି ଆମର ଖାଦ୍ୟ, ବାଦ୍ୟ, ନାଚ, କଲଚର, ରିଲିଜନ ଆଉ ସବୁ ରିଚୁଆଲ୍ସ ବିଷୟରେ ଏଇଠି ଆସିକି ଜାଣିଲି। ଏଇ ସଂସ୍ଥା ଅନେକ କାମ କରୁଛି, not just in the field of social, cultural, but a lot of welfare activities. ଦିଲ୍ଲୀରେ ବି ସ୍ଥିତ ଯେ କେହି ପ୍ରୋବ୍ଲେମରେ ଅଛନ୍ତି, ତାଙ୍କୁ ଆମେ ହେଲ୍ପ କରୁ by conducting medical camps and donations to various institutions.
ଉତ୍କଳର ଝିଅ, ଉତ୍କଳର ବୋହୂ ମୁଁ ଦୀପିକା। ଯେତେବେଳେ ଜାଣିଲି ଦିଲ୍ଲୀରେ ମୁଁ ଥାଇ ଏକ ପ୍ରବାସୀ ଓଡ଼ିଆମାନେ ଗୋଟେ ଅନୁଷ୍ଠାନ କରିଛନ୍ତି ଯାହାର ନାମ ହେଉଛି ଉତ୍କଳିନୀ, ଯେତେବେଳେ ଜାଣିଲି, ବହୁତ ଆଗ୍ରହ ସହକାରେ ତାର ମେମ୍ବର ହେବା ପାଇଁ। ମୁଁ କେବେ ଭାବିନଥିଲି ଯେ ମୁଁ ତାର ମେମ୍ବର ହେବି। ଜଏନ୍ କଲା ପୂର୍ବରୁ ହିଁ ମୁଁ ତାର ମେମ୍ବର ବନେଇ ସାରିଥିଲି। ଏଠି ସଂସ୍କୃତି ସାଙ୍ଗରେ ସମାଜ ସେବାର ବହୁତ କିଛି ଅପରଚ୍ୟୁନିଟି ଥିଲା, କରି ଆସିଛନ୍ତି ବହୁତ ଆମର ଫାଉଣ୍ଡର ମେମ୍ବରଙ୍କଠୁ ନେଇ ଆଜି ଯାଏଁ ଯେତେ ବି ମେମ୍ବର ଅଛନ୍ତି, ସମସ୍ତେ କରି ଆସିଛନ୍ତି। ଆଉ ସେମାନଙ୍କଠୁ ପ୍ରେରଣା ନେଇ ବୋଧେ ମୁଁ ହିଁ ଉତ୍କଳିନୀର ସବୁଠୁ, ଯେତେବେଳେ ମୁଁ ଜଏନ୍ କରିଥିଲି ସମସ୍ତେ କହୁଥିଲେ ବହୁତ ୟଙ୍ଗର ମେମ୍ବର। ଆଉ ଆଜି ବିଗତ 10 ବର୍ଷ ପରେ ମୁଁ ଭାବୁଛି ଉତ୍କଳିନୀରେ ଥାଇ ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଶିଖୁଛି ଆଉ ଆଗକୁ ବି ବହୁତ କିଛି ପ୍ରେରଣା ଶିଖିବି।